ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଚାଲନ୍ତୁ, ମୁଁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଇସା ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବୋଉର ବାପାର ଜଗତସିଂହପୁର ଯିବେ, ଆଉ ଚାଲନ୍ତୁ ଦେଖିବା।
ପୁରା ଛିନଛତ୍ର ହେଇଯାଉଛି। ଇଏ ହେଲେ ଅଳ୍ପ ଫଟୋ ମତେ ଖାଲି ଲାଜ ମାଡ଼େ। ମୁଁ କହିଲି ବେଲ ତ ପଇଲା।
ଇଞ୍ଜେକ୍ସନ ଦିଆହବ।
ବୋଉ ଆସିବ।
ଡାକ୍ତର ଡାକି ଇଞ୍ଜେକ୍ସନ ଦିଆହବ।
ବୋଉ ପଇସା ଆଣିକି ଆଇଲେ ଆମ ଖର୍ଚ୍ଚ କରିବାକୁ ଦଉନା ନାଇଁ।
ଇଞ୍ଜେକ୍ସନ ଦିଆହବ।
କାମୁଡ଼ା ହେଲେ ଝିଅ ବୋଉ ବା ଯାଉଛି ଆସୁ।
ଇଞ୍ଜେକ୍ସନ ଦିଆହବ। ହଁ, ତମେ ଚକୋଲେଟ ଆସିବ।
ଏଇଟା ପିଆଜି, ବୋଉ ଯାଇଥିଲା ଜଗତସିଂହପୁର, ଏସବୁ ଆଣିଛି। ଏଇଟା ହେଉଛି ମାଣ୍ଡିଆ, ଏଇଟା ହେଉଛି ମାଣ୍ଡିଆ, ଏଇଟା ହେଉଛି ଅମୁଲ, ଏଇଟା ହେଉଛି ମିକ୍ସଚର, ଏଇଟା କେକ୍, ଏଇଟା ବିସ୍କୁଟ, ଏଇଟା ହେଉଛି ଆଇସା ଚପଲ, ଆଉ ଗୋଟେ ଲୁଗା। ବାପା ବୋଉ ଆଜି ଜଗତସିଂହପୁର ଯାଇଥିଲେ, କ'ଣ ସବୁ ଆଣିଥିଲେ ମୁଁ ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ସେ କେବଳ ସେଇ ଜିନିଷ ଆଣିବା ପାଇଁ ଯାଇନଥିଲେ ତ, ସେ କେ ଯାଇଥିଲେ ତାଙ୍କର ପେନସନ୍ ଉଠେଇବା ପାଇଁ। ପେନସନ୍ ଆସିଗଲେ ମୋ ବୋଉର ମୁଣ୍ଡ ହୁଏ ଖାଲି ଟେନସନ୍ ନ ଉଠେଇବା ପର୍ଯ୍ୟନ୍ତ। ସେଥିପାଇଁ ସେମାନେ ଯାଇଥିଲେ ପେନସନ୍ ଉଠେଇବାକୁ। ଆଉ ପେନସନ୍ ଉଠେଇ ସାରି ୟାକୁ ସବୁ ଆଣିକିରି ଆସିଲେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଘଣ୍ଟିକୁ ଦବାଇ ଦେବେ। ରହୁଛି, ଲଭ୍ you all, Jay Jagannath.